ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଆଜିର ମୁଖ୍ୟ ଖବର, ପବିତ୍ର ପ୍ରଥମାଷ୍ଟମୀ ଅବସରରେ ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପରିବାର ଓ ତାଙ୍କ ଦୁଇ ପିଲାଙ୍କ ପାଖରେ ପ୍ରଥମାଷ୍ଟମୀରେ ଛିଡ଼ା ହେଲେ ସୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ପରଶୁରାମ ଧଡ଼ା। ଚଳିତ ବର୍ଷ ଗତ ନଭେମ୍ବର 7 ତାରିଖ ଦିନ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବାର ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପରିବାର ପାଖରେ ପହଞ୍ଚି ବିଧାୟକ ପରଶୁରାମ ଧଡ଼ା ତାଙ୍କର ଦୁଇ ଶିଶୁ ପୁତ୍ରଙ୍କୁ ପଢ଼ୁଆଁ କରିବା ସହିତ ସ୍ୱର୍ଗତ ଶିଅଳଙ୍କ ବିଧବା ମା ଓ ତାଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ନୂଆ ଲୁଗା ଧରି ଆସିଥିଲେ। ପରିବାର ସହିତ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ସ୍ୱର୍ଗତ ଶିଅଳଙ୍କ ପତ୍ନୀକୁ ସରକାରୀ ବା ବେସରକାରୀ କଲେଜ ବା ଅନ୍ୟ ସଂସ୍ଥାରେ ପରିବାର ପ୍ରତିପୋଷଣ ପାଇଁ ସହାୟତା କରିବାର ପ୍ରତିଶ୍ରୁତି ଦେଇଥିଲେ। ସ୍ୱର୍ଗତ ଶିଅଳଙ୍କ ପରିବାରକୁ ବିଧାୟକ ଧଡ଼ାଙ୍କ ସହିତ ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସୁମନ୍ତ ନାୟକ, ସବିତା ଅଗସ୍ତି, ଗଣପତି ପଣ୍ଡା, ଗୋପବନ୍ଧୁ ନାୟକ, ୱାର୍ଡ ସଭ୍ୟ ଉମାକାନ୍ତ ସେଠୀ, ଶମ୍ଭୁନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆପଣମାନେ ଜାଣିଛନ୍ତି, ଗତ 7/11/2023 ତାରିଖ ଆମର ଏ ଅଞ୍ଚଳ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରକାଶ ଚନ୍ଦ୍ର ଶିଅଳ, ଯିଏକି କାର୍ଯ୍ୟରତ ଯବାନ ଥିଲେ, ସେ ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଇଥିଲା ଏବଂ ଯେଉଁ ନକ୍ସଲ ଆକ୍ରମଣରେ, ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ମର୍ମାହତ ଏବଂ ଦୁଃଖିତ ହେଇଥିଲେ। ଆଜି ହେଉଛି ଆମ ପର୍ବପର୍ବାଣୀ, ଆମ ହିନ୍ଦୁ ପରମ୍ପରା ଏବଂ ଆମ ସଂସ୍କୃତିର ପ୍ରତୀକ ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ଆମେ ତାଙ୍କ ପରିବାରକୁ ଭେଟିଲୁ ଏବଂ କୁନି କୁନି ଯେଉଁ ଦୁଇଟି ସନ୍ତାନ ଅଛନ୍ତି, ତାଙ୍କୁ ଆଜି ପ୍ରଥମାଷ୍ଟମୀରେ ପଢ଼ୁଆ ମଧ୍ୟ କଲୁ ଏବଂ ପରିବାରକୁ ଗଭୀର ସମବେଦନା ଜ୍ଞାପନ କଲୁ ଏବଂ ଆମେ ତାଙ୍କ ପରିବାର ସାଙ୍ଗରେ ଆଜି ନୁହଁ, ସବୁଦିନ ଅଛୁ, ଏହାକୁ ଆମେ ତାଙ୍କୁ ପରିବାରକୁ ଜଣେଇଲୁ। ନାଇଁ, ଏଇଟା ହେଉଛି ଆମର ପ୍ରଥା। ଆପଣମାନେ ଜାଣିଛନ୍ତି, ଆଜି ଯଦି ସ୍ୱର୍ଗତ ପ୍ରକାଶ ଶିଅଳ ଥାନ୍ତେ, ନିଶ୍ଚିତ ଭାବରେ ସେଇ ଯେଉଁ ତାଙ୍କର ଶିଶୁ ପୁତ୍ରଟି ଆଜି ପ୍ରଥମାଷ୍ଟମୀରେ ପଢ଼ୁଆ ହେଇଥାନ୍ତା ଏବଂ ତା ସେ ନଥିଲେ ମଧ୍ୟ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଅଛୁ, ଏହାକୁ ପ୍ରମାଣିତ କଲୁ ଯେ ସେ ପରିବାର ସାଙ୍ଗରେ ଅଛୁ, ତାଙ୍କ ଛୁଆ ପିଲାଙ୍କ ସାଙ୍ଗରେ ମଧ୍ୟ ଆମେ ଅଛୁ।
ତିଳୋତ୍ତମା ପରିଡ଼ା, ମୁଁ ଶହିଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ସ୍ତ୍ରୀ। ଆଜି ଅଷ୍ଟମୀରେ ପିଲାମାନେ ପଢ଼ୁଆ ହେଇଥାନ୍ତେ, ଆଉ ଆମର ତ ପଢ଼ୁଆ ହେବେନି ପିଲାମାନେ, ଆମର ତ ତା ବାପା ନାହାନ୍ତି। ଆସିଥିଲେ ବିଧାୟକ, ସୋର ବିଧାୟକ ଆସିଥିଲେ, ଧନ୍ୟବାଦ ଜଣାଉଛି ବିଧାୟକଙ୍କୁ। ଆସିକି ପିଲାମାନଙ୍କୁ ଲୁଗା ଦେଇକି ଗଲେ, ପିଲାମାନେ ଖୁସି ହେଉଛନ୍ତି ବିଧାୟକଙ୍କୁ।
ମୁଁ ପ୍ରକାଶ ମା କହୁଛି। ଆଜି ପ୍ରକାଶ ନଥିବା ହେତୁ ଆଜି 5 ଜଣ ଆମ ପାଖରେ ଆସିକି ଠିଆ ହେଇଛନ୍ତି। ଆଉ ଏତିକି ଧନ୍ୟବାଦ। ଆମ ଛୁଆଙ୍କ ପାଖରେ ଏତିକି ଠିଆ ହେଇଛନ୍ତି। ଆମ ପାଖରେ କେହି ବି ସାହା ଭରସା ନାହାନ୍ତି। ଛୁଆ 2 ଜଣ ଧରିକି ଶାଶୁ ବୋହୂ 2 ଜଣ ରହିଛେ। ଏତିକି ଆଜି ଆମ ପାଖରେ ଆସିକି ଠିଆ ହେଇଛନ୍ତି, ଆମକୁ ଏତିକି ଧନ୍ୟବାଦ। ଆଜି ସବୁଦିନ ପାଇଁ ଯେଉଁ ପୁଅକୁ ହରେଇ ଦେଲେ, ଆଉ ପୁଅ ଆମକୁ କି ମିଳିବ? ଏଇ ଟିକେ ଟିକେ ଛୁଆକୁ, ଗୋଟେ 8 ବର୍ଷର ଛୁଆ, ଗୋଟେ 6 ବର୍ଷର ଛୁଆକୁ ଧରିକି ଆମେ ରହିଛେ। ଆମ ଦିନଟା କି ପରିସ୍ଥିତିରେ ଯାଉଛି ଜାଣିପାରୁଥିବେ। ଆମେ 5 ଜଣ ସାଙ୍ଗରେ ରହିଛେ, ଏତିକି ଖୁସି ଲାଗୁଛି ଆମକୁ।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।